ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ସାନ୍ସ ମମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ଦହି କାଞ୍ଜି। ସେଥିପାଇଁ ମୁଁ ନେଇଛି କିଛି ମକା, ସାରୁ, ବାଇଗଣ, ବୋଇତାଳୁ ଆଉ ଭେଣ୍ଡି, ଦହି, ଲୁଣ ଆଉ ତେଲ। ଫୁଟଣ କରିବା ପାଇଁ ମଧ୍ୟ ମୁଁ ଗୋଟା ରସୁଣ ଗୋଟେ ଆଉ ଚୋପା ଛଡ଼ା ରସୁଣ ଅଳ୍ପ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହିଙ୍ଗୁ, ସୋରିଷ, ମେଥି ପାନମରି। ଏଠି ହଳଦୀ ଗୁଣ୍ଡ ଅଳ୍ପ ମଧ୍ୟ ନେଇଛି। ଚାଲନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଷ୍ଟିଲ୍ ତସଲା ନେଇଛି ଓ ସେଥିରେ 2 ଗ୍ଲାସ୍ ପାଣି ଦେଇଛି। ପାଣି ଫୁଟିବା ଯାଏଁ ଆମେ ଅପେକ୍ଷା କରିବା।
ବର୍ତ୍ତମାନ ପାଣି ଫୁଟି ଦେଇଛି। ଏବେ ମୁଁ ଧୋଇକି ରଖିଥିବା ପରିବା ସବୁ ପକାଇ ଦେଉଛି। କଖାରୁ ବା ବୋଇତାଳୁ, କିଛି ସାରୁ, ବାଇଗଣ, ମକା। ଏଥିରେ ମୂଳା, ଅନ୍ୟାନ୍ୟ ପରିବା ପକାଇଲେ ମଧ୍ୟ ହୋଇବ। ଏବେ ମୁଁ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି କିଛି ଟାଇମ୍ ସିଝିବାକୁ ଛାଡ଼ିଦେବା। ଏବେ ମୁଁ ଏଥିରେ ଭେଣ୍ଡି ପକେଇନି। ଭେଣ୍ଡି ଏଇ ପରିବା ସବୁ ଅଳ୍ପ ଟାଇମ୍ ସିଝିଲା ପରେ ମୁଁ ପକେଇବି। ମୁଁ ଏଥିରେ ଏମିତି ଗୋଟା ରସୁଣ ଗୋଟେ ମଧ୍ୟ ପକେଇଛି। ବର୍ତ୍ତମାନ ଦେଖିବା, ଅଳ୍ପ ପରିବା ସିଝି ପଳେଇ ଆସିଲାନି। ଏବେ ମୁଁ ସେଥିରେ ଭେଣ୍ଡି ପକାଇ ଦେଉଛି। ମୁଁ ଦହିରେ ଏପରି ପାଣି ପକାଇକି ଟିକେ ଫେଣ୍ଟି ଦେଇଛି ଆଉ ପରିବା ସିଝା ପୁରା ଥଣ୍ଡା ହେଇଗଲା ପରେ ସେଥିରେ ପକାଇବି, ନଚେତ ଦହିଟା ଟିକେ ଛିଡ଼ି ଯାଇପାରେ। ଏବେ ମୁଁ ଏଥିରେ ଦୁଇଟି ଟମାଟୋ ଏପରି ବଡ଼ ବଡ଼ କାଟିକି ପକାଇବି। ଟମାଟୋ ମୁଁ ପଛରେ ପକାଇଲି, ଏଥିପାଇଁ ଖଟା ପଡ଼ିଗଲେ ପରିବା ସିଝିବାଟା ଲେଟ୍ ହେବ, ତ ସେଇଟା ପାଇଁ ମୁଁ ଏବେ ଟମାଟୋ ପକାଇଲି। ବର୍ତ୍ତମାନ ପରିବା ସବୁ ସିଝିଗଲାଣି। ଏବେ ମୁଁ ସେଥିରେ ଗ୍ୟାସ୍ ଅଫ୍ କରିଦେଉଛି। ଅଫ୍ କରିକି ଦହି ପକାଉଛି। ଏବେ ମୁଁ ସେଥିରେ ଦହି ଓ ପାଣିକୁ ଫେଣ୍ଟିକି ରଖିଥିଲି, ପକାଇ ଦେଉଛି। ବର୍ତ୍ତମାନ ଆମର ସବୁ ପରିବା ପୁରା ସିଝି ଯାଇଛି। ଏବେ ଫୁଟଣ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଫୁଟଣ କରିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ସେଥିରେ ତେଲ 2-3 ଚାମଚ ପକାଇ ଏବେ ସେଥିରେ ରସୁଣ ଆଉ ସୋରିଷ, ମେଥି ପାନମରି, ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, ଅଳ୍ପ ହେଙ୍ଗୁ।
ମୁଁ ଫୁଟଣକୁ ଏପରି ଭାବରେ ଭାଜିକି ଥଣ୍ଡା କରି ରଖିଥିବା ଦହି ଓ ପରିବା ସିଝା ପାଣିରେ ପକାଇ ଦେଇଛି। ଏବେ ରେଡ଼ି ହେଇଗଲା ଆମର ଦହି କାଞ୍ଜି। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଦେଖାହେଉଛି। ଏବେ ମୁଁ ଗୋଟେ ସର୍ଭିଂ ବାଉଲ୍ ନେଇକି ସେଥିରେ ସର୍ଭ କରିଦେଇଛି।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଦହି କାଞ୍ଜି। କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ନମସ୍କାର।